ନିଃଶୁଳ୍କ ଯୋଗ ଚିକିତ୍ସା ଏବଂ ଧ୍ୟାନ ଶିବିର ଉଦଯାପିତ ହୋଇଯାଇଛି। ଭୀମପୁରା ଟିଭି ସେଣ୍ଟର ସମ୍ମୁଖ ଯାମିନୀକାନ୍ତ ପାତ୍ରଙ୍କର ବାସଭବନରେ ଦୀର୍ଘ 6 ଦିନ ଧରି ଚାଲିଥିବା ଏହି ଯୋଗ ଶିବିର ଉଦଯାପିତ ହୋଇଯାଇଛି। ଏଥିରେ ଜିଲ୍ଲା ପ୍ରଭାରୀ କରୁଣାକର ଶିଅଳ, ପତଞ୍ଜଳି ଜିଲ୍ଲା ପ୍ରଭାରୀ ଡକ୍ଟର କୁମାର ଗୋପାଳ, ଯୁବ ପ୍ରଭାରୀ ମନୋଜ କୁମାର ଦେଙ୍କର ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରରେ ବାଲେଶ୍ୱର ପତଞ୍ଜଳି ସମିତିର 50ରୁ ଉର୍ଦ୍ଧ୍ୱ ଯୋଗ ଅଭ୍ୟାସକାରୀ ଉପସ୍ଥିତ ରହି ଯୋଗ ଅଭ୍ୟାସ କରିବା ସହିତ ଯୋଗ ଚିକିତ୍ସା ଓ ଧ୍ୟାନ ପ୍ରାଣାୟାମ ମଧ୍ୟ କରିଥିଲେ। ଯୋଗ ଶିକ୍ଷକ ଅବନ୍ତୀରାଣୀ ଦାସ, ମଞ୍ଜୁଲତା ପାଣିଗ୍ରାହୀ, ସରିତା ପାଣିଗ୍ରାହୀ, ରଶ୍ମିତା ପାତ୍ର ପ୍ରମୁଖ ଯୋଗ ଅଭ୍ୟାସ କରାଇଥିଲେ। ଉଦ୍ଯାପନୀ ଦିବସରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦର ସଭ୍ୟ ବିପିନ ମାରାଣ୍ଡି, ଯୁବ ସଂଗଠକ କୃଷ୍ଣା ସାହା, ବିଜୟ ପଲାଇ, ପ୍ରଦୀପ୍ତ କୁମାର ଦାସ, ଜୟକୃଷ୍ଣ ଦାସ ପ୍ରମୁଖ ଯୋଗଦେଇ ଯୋଗ ଓ ଧ୍ୟାନ ସମ୍ବନ୍ଧରେ ନିଜ ନିଜର ଅନୁଭୂତି ପ୍ରକାଶ କରିଥିଲେ।
ମୁଁ ଧନ୍ୟବାଦ ଦେବି ବାପି ଭାଇ। ମୋତେ କାଲି ରାତିଠୁ ସେ କହୁଛନ୍ତି, ଟିକେ ଆସି ତୁମ ଜୋନ୍ର ଗୋଟେ ଯୋଗ ଶିବିର ହେଉଛି, ସେଟା ଆସିକି ଟିକେ ତାଙ୍କୁ ସମୟ ଦେଲେ ବହୁତ ଭଲ ହୁଅନ୍ତା। ତାଙ୍କୁ ବି ଧନ୍ୟବାଦ ଦେବି। ଆଉ ଏଇ ଯୋଗଟା ନିହାତି ଦରକାର। ଆମ ନରେନ୍ଦ୍ର ମୋଦି ବାରମ୍ବାର ସେ କହୁଛି ଯୋଗ କର, ସେଥିପାଇଁ ଯୋଗ ଦିବସ ଗୋଟେ ସେ ରଖିଛନ୍ତି, ବର୍ଷକୁ ଥରେ ଯୋଗ ଦିବସ ଆମେ ପାଳନ କରୁ। ଆଉ ମୁଁ କ'ଣ କହିବି, ଏଥିରେ ମୁଁ ନିଜେ ନିଭେଇଛି ଏ ଯୋଗର ମାନେ କ'ଣ ମିଳେ। ମାନେ ମୋର ତ ସମୟ ଦେଇପାରୁନି ଯୋଗ ପାଇଁ। ମୋ ମିସେସ୍ ଯୋଗର ବହୁତ ସମୟ ଦିଅନ୍ତି। ମାନେ ତାଙ୍କୁ ମୋର ଗୋଟେ ପୁଅଟି ଅଛି, 17 ବର୍ଷ ପୁଅ, ଆଉ ତାଙ୍କୁ ଦୁଇ ଜଣ ଠିଆ କରିଦେବେ, ମାନେ ଭାଇ ଭଉଣୀ ଭଳିଆ ଦେଖାଯାଆନ୍ତି। ମାନେ ଏତେ ଖୁସି ଲାଗେ, ସେ ପ୍ରତିଦିନ ଯୋଗ କରନ୍ତି ଆଉ ମୋତେ ବି କୁହନ୍ତି କେତେବେଳେ କେତେବେଳେ ଟିକେ ସମୟ ହେଲେ କରେ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଘଣ୍ଟାଟେ ସମୟ ଦିଅନ୍ତି। ଦିଦି ତ କହୁଥିଲେ ନିହାତି ଘଣ୍ଟାଟେ ସମୟ ଦେବା କଥା ଆମ ଦେହ ପାଇଁ। ଆମ ଦେହଟା ହେଉଛି ରତ୍ନ, ଆଉ ଦେହକୁ ଯଦି ନ ଜଗିବା ସବୁ ସରିଯିବ।
ଦ୍ୱିତୀୟ ବାର ଆମେ ମିଳିବ ତା ବି ସନ୍ଦେହ। ତେଣୁ ଏ ଭଗବାନ ଆମକୁ ଏ ଯେଉଁ ଧରାପୃଷ୍ଠକୁ ପଠେଇଛନ୍ତି କିଛି ମହତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ। ଯଦି ଆମେ କିଛି ମହତ୍ୱପୂର୍ଣ୍ଣ କାର୍ଯ୍ୟ କରିନପାରିଲେ ଏ ଜନ୍ମ ବା ମଣିଷ ଜନ୍ମର ସାର୍ଥକତା ନାହିଁ ବୋଲି ଆମେ ଭାବିବା।
ବହୁତ ଖୁସି ଲାଗିଲା ଯେ ଆମ ଏରିଆରେ, ଆମ ଟିଭି ସେଣ୍ଟର ଏରିଆ ଭୀମପୁରାର ଗର୍ବ ଯାହା ଏଠି ଗୋଟେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଛି। ଏ ଯେଉଁ ପ୍ରଶିକ୍ଷଣ ଶିବିର ଯେଉଁ ଅନୁଷ୍ଠିତ ହେଉଛି, ଯାହା ଘରେ ହେଉଛି, କୁନା ଭାଇଙ୍କ ଘରେ ହେଉଛି, ତାଙ୍କ ପାଇଁ ଗୋଟେ ଜୋରସୋର ଗୋଟେ କରତାଳି ହଉ। ଆଉ ଏଠି ବହୁମୂଲ୍ୟ ସମ୍ପତ୍ତି ବହୁମୂଲ୍ୟ ହେଲାଣି। ଘରର କମ୍ ସେ କମ୍ ଯେତିକି ସ୍କୋୟାର ଫୁଟର ଯୋଗ ହେଉଛି, ଭଡ଼ା ଦେଲେ ବହୁତ ପଇସା ଭଡ଼ା ପାଇବେ। ତାପରେ ବି ସିଏ ଏଠି ମାନେ ଯୋଗ ପାଇଁ ଜାଗା ଦେଇଛନ୍ତି। ମାନେ ଅନ୍ତରର ସହିତ ମୋ ତରଫରୁ, ଭୀମପୁରା ତରଫରୁ ଅନ୍ତରର ସହିତ ମାନେ ଶୁଭେଚ୍ଛା।
1 ମସିହାରୁ ମୁଁ ଯୋଗ ସହିତ ଜଡ଼ିତ। କଥା ହେଉଛି, ଆମମାନଙ୍କ ଭିତରେ ଯୋଗର ଯେଉଁ ସତ୍ତା, ଏ ସତ୍ତା ସ୍ୱାମୀଜୀ ହିଁ ଆମମାନଙ୍କ ଭିତରେ ଦେଇଛନ୍ତି। ତ ସ୍ୱାମୀଜୀଙ୍କର ତାଙ୍କର କଥାକୁ ପାଥେୟ କରିକି ଆମେ ଆଗେଇ ଯାଉଛୁ। ସମାଜରେ କରୁଣାକର ଭାଇ ଯେଉଁ କାମ କରୁଛନ୍ତି, ନିଶ୍ଚିତ ଭାବରେ ଯେଉଁ କଥା ସବୁବେଳେ କହୁଛନ୍ତି, କରିବା ଯୋଗ ରହିବା ନିରୋଗ, ଏ କଥାକୁ ସମସ୍ତେ ମନେ ରଖିବା ଏବଂ ସମାଜକୁ ଏ ବାର୍ତ୍ତା ଦେବା, ସମସ୍ତେ ସୁସ୍ଥ ରୁହନ୍ତୁ, ନିଜେ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ।
କିଛି ଆବଶ୍ୟକ ନାହିଁ, ସମସ୍ତଙ୍କର ଆଖି ଅଛି, ଆପଣ ଜାଣିପାରିବେ।
ତୁମ ପାଇଁ 24 ଘଣ୍ଟା ଦୌଡ଼ିବି। ସିଏ ଆମ ପାଇଁ କାମ କରୁଛି, କିନ୍ତୁ ଆମେ ତାଙ୍କ ପାଇଁ କେବଳ ଗୋଟିଏ ଘଣ୍ଟା ଆମେ ଏକ୍ସରସାଇଜ କରିବାର ଅଛି। 1, 2, 3, 4, 5, 6, 7, 8, 9, 10, ବାସ୍। ଧୀରେ ଧୀରେ ଆସନ୍ତୁ। ଏଇ ସବୁ ପ୍ରକ୍ରିୟା କରିବା ବେଳେ ଧୀରେ ଧୀରେ କରିବେ। ପୁଣି ତାପରେ ବାମ ପଟକୁ 1, 2।
ତାପରେ ପାଇଖାନା ଯିବେ, ଆପଣ ଦେଖିବେ ପରିଷ୍କାର ହେଇଯିବ ପୁରା।
ଧୀରେ ଧୀରେ ନିଶ୍ୱାସ ନେଇକିରି। ଯେଉଁମାନଙ୍କର ହାର୍ନିଆ ଅଛି ସେମାନେ ପଛକୁ ଝୁକିବେ ନାହିଁ, ଯେଉଁମାନଙ୍କର ଅଣ୍ଟା ବଥା ଅଛି ସେମାନେ ଆଗକୁ ଝୁକିବେ ନାହିଁ।
ବହୁତଙ୍କର ଚକ୍କର ଆସେ, ବୁଝିଲେ, ମୁଣ୍ଡ ଘୁରାଏ, ଦେଖିବ ସମସ୍ତଙ୍କୁ ଯିବ। ତାପରେ ସେଇ ଅନୁସାରେ ଉଷ୍ଟ୍ରାସନ କରନ୍ତୁ। ହେଲା, ପୁଣି ଦୁଇ ଗୋଡ଼ରେ କରନ୍ତୁ ପୁରା।
କିଛି ସମୟ ରୋକନ୍ତୁ, ପୁରା ଟାଣି ରୋକନ୍ତୁ, ପୁଣି ସହିତ ଛାଡ଼ନ୍ତୁ। ତାକୁ ଦୋହରେଇବେ 5 ଥର 10 ଥର। ଯେଉଁମାନଙ୍କର ପ୍ରୋବ୍ଲେମ୍ ରହୁଛି ତାକୁ କରିବେ, ପୁଣି ଛାଡ଼ନ୍ତୁ। ଇଏ ହେଉଛି ମକର ଆସନ। ତାପରେ କରିବା ଭୁଜଙ୍ଗାସନ। ତଳକୁ ପୁଣି ଆଉ ଥରେ କରନ୍ତୁ। ଆଉ ଯେଉଁମାନେ କହିଥିଲି ମୋଟାପା ଭାଇମାନେ ଏଇ କ୍ରିୟାଟାକୁ ଫାଷ୍ଟ କରିବେ, ବୁଝିଲେ? ଫାଷ୍ଟ କଲେ ଏଇ ଯେଉଁ ଉପରେ ବସିଲା ମୋଟାପା ଅଛି ନା ପେଟରେ, ସେ କମିଯିବ। ଥରେ ପୁରା ବୁଲି ଯାଆନ୍ତୁ। ଦୃଷ୍ଟି ପୁଣି ସେଇ ବିପରୀତ ସାଇଡ଼କୁ ଦୃଷ୍ଟି। ଯାହାର ଫ୍ଲେକ୍ସିବଲ୍ ଥିବ ପୁରା 90 ଡିଗ୍ରୀ ଗୋଡ଼କୁ ଉଠେଇବ, ବାମ ହାତ ପାଖକୁ ନେବ। ହାତ ନ ପାଇଲେ ବି ତଳେ ଲଗାନ୍ତୁ, ବାସ୍ ତଳେ ଲଗେଇବ, ସେଇ ତଳେ ଲଗେଇ ଦିଅନ୍ତୁ। ଭାଇ, ତଳେ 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 ଗୋଡ଼ ଲଗାନ୍ତୁ, ହାତ ଟେକନ୍ତୁନି, କହିଦିଅ। ହଁ, ବାସ୍।
ମୁଁ ଶ୍ରୀ କରୁଣାକର ଶିଅଳ, ଭାରତ ପତଞ୍ଜଳି ଜିଲ୍ଲା ସଂଗଠନର ଭାରତ ସ୍ୱାଭିମାନ ଜିଲ୍ଲା ପ୍ରଭାରୀ ଆଉ ବାଲେଶ୍ୱର ଜିଲ୍ଲାର ମୁଖ୍ୟ ଜିଲ୍ଲା ପ୍ରଭାରୀ ହିସାବରେ ମୁଁ ଏ ଦାୟିତ୍ୱ କାର୍ଯ୍ୟ ନିର୍ବାହ କରୁଛି। ଆଉ ଆମର ଏଠି ଯେଉଁ ଦେଖୁଛନ୍ତି ଭୀମପୁରା କୁନା ଭାଇଙ୍କ ଘରେ, ଯେଉଁ ଯାମିନୀ ପାତ୍ରଙ୍କ ଘରେ ଯେଉଁ ଆମର ଯୋଗ ଶିବିର ଆଜି 6 ଦିନ ଆଜି ସମାପ୍ତ ହେଇଛି। ଆମେ ଆଶା କରୁଛୁ ବହୁ ଲୋକ ଏଥିର ଲାଭାନ୍ୱିତ ହେଇଛନ୍ତି। ଆଉ ଏଇ ଯୋଗ କ୍ଲାସ୍ଟି ଏଠି ସବୁଦିନ ସକାଳେ ଚାଲିବ। ଆଉ ଆମର ବାଲେଶ୍ୱର ଜିଲ୍ଲାରେ କିଛି ଜାଗାରେ, ମାନେ ଏମିତି ବାଲେଶ୍ୱର ସହର କଥା କହୁଛି, ଇଭିନ୍ ଗ୍ରାମାଞ୍ଚଳରେ ମଧ୍ୟ ଆମର ଗୁଡ଼ାଏ ଯୋଗ କ୍ଲାସ୍ ଚାଲିଛି। ତତ୍ ସଙ୍ଗେ ସଙ୍ଗେ ବାଲେଶ୍ୱର ସହରରେ ରାଜା ବଗିଚାରେ ଆମ ଘରେ ମଧ୍ୟ ଯୋଗ କ୍ଲାସ୍ ହେଉଛି ସନ୍ଧ୍ୟା 5ଟାରୁ 6:30। ତାପରେ ଆମର ସୂର୍ଯ୍ୟନଗର ଅବନ୍ତୀ ରାଣୀ ଦାସଙ୍କ ଘରେ ସକାଳ ଏବଂ ସନ୍ଧ୍ୟାରେ 2ଟା ଯୋଗ କ୍ଲାସ୍ ହେଉଛି। ତାପରେ ଆପଣଙ୍କର ବାଲିଆ ମଞ୍ଜୁଲତା ପାଣିଗ୍ରାହୀ ଘରେ ମଧ୍ୟ ଏଠି ସକାଳେ ଯୋଗ କ୍ଲାସ୍ ଚାଲିଛି। ଆଉ ତାପରେ ଆମର କୁନା ଭାଇଙ୍କର, ଯିଏକି ଆମର ମନୋଜ କୁମାର ଦେ, ତାଙ୍କର ମଧ୍ୟ ଯୋଗ କ୍ଲାସ୍ ଚାଲିଛି ଆପଣଙ୍କର ରାଣୀପାଟଣା କଲ୍ୟାଣ ମଣ୍ଡପରେ। ତାଙ୍କର ଧର୍ମପତ୍ନୀ ଅନୁପମା ଦେଙ୍କର ମଧ୍ୟ ଯୋଗ କ୍ଲାସ୍ ଚାଲିଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।